ମହାପ୍ରଭୁ ଜଗନ୍ନାଥଙ୍କ ଜମିକୁ ଜବରଦଖଲ ହୋଇଥିବା ଜମି ଉପରେ ଫଳକ ମାରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନିଜସ୍ୱ ଭୂ ସମ୍ପତ୍ତି ବୋଲି ଫଳକ ଲଗାଇ ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନଧିକାର ପ୍ରବେଶ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜା ଖାତା ନମ୍ବର 791ର 6ଟି ପ୍ଲଟର ପ୍ରାୟ 50 ଡେସିମିଲ ଜାଗାକୁ ତାରବାଡ଼ ବୁଲାଇ ଜବରଦଖଲ କରାଯାଇଥିଲା। କୁମ୍ଭାରପଡ଼ା ଥାନାରେ ଏହା ବିରୁଦ୍ଧରେ ଏତଲା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ମହାପ୍ରଭୁ ଜଗନ୍ନାଥଙ୍କ ଜମି ଜବରଦଖଲ ଘଟଣାରେ ଜବରଦଖଲକାରୀ ଯିଏ ଥିଲେ ତାଙ୍କୁ ବଡ଼ ଝଟକା ଲାଗିଛି, ଏବେ ତାରବାଡ଼ ବୁଲାଯାଇଛି।
ନିଶ୍ଚିତ ସୂଚୀ, ଆମେ ଯଦି କହିବା ପଦକ୍ଷେପ ନେଇଛି ମନ୍ଦିର ପ୍ରଶାସନ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଜମି ବୋଲି ଦାବି କରି ଆସିଥିବା ମନ୍ଦିର ପ୍ରଶାସନଙ୍କର ସେ ଯୋଉ ଜାଗା ଉପରେ ନିର୍ଦ୍ଦିଷ୍ଟ ପୁରୀର ଜନିକ ବ୍ୟକ୍ତି ବହୁତ ଦିନ ହେଲାଣି ଦଖଲରେ ଥିଲେ। ତାଙ୍କର କହିବା ଅନୁସାରେ ଏବଂ ଅଭିଯୋଗ ମଧ୍ୟ ଅନୁସାରେ କି ତାଙ୍କ ଜେଜେବାପାଙ୍କ ଅମଳରୁ ସେ ଜାଗା ସେ ରଖି ଆସିଛନ୍ତି ଏବଂ କୌଣସି ମଠ ମାଧ୍ୟମରୁ ସେ ଜାଗା ଆଣିଛନ୍ତି ବୋଲି ସେ ଯାହା ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ କଥା ଯଦି ଆମେ କହିବା, ସେ ଦଖଲରେ ଥିବା ବ୍ୟକ୍ତି ଯିଏ ଜାଗାକୁ ସଫା କରି ତାରବାଡ଼ କରିଛନ୍ତି ଏବଂ ସୂଚନା ମୁତାବକ ଯାହା ଅଭିଯୋଗ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆଲୋଚନା କରୁଥିଲେ, ସେ ପ୍ଲଟିଂ କରି ବିକ୍ରି କରିବାର ଏକ ସୂଚନା ମଧ୍ୟ ମିଳିଥିଲା। ତାହା ସ୍ପଷ୍ଟ କି ନାହିଁ ତାହା ତ ତଦନ୍ତ ପରେ ନିଶ୍ଚିତ ଭାବରେ ଜଣାପଡିଥାନ୍ତା। କିନ୍ତୁ ପୂର୍ବରୁ ମନ୍ଦିର ପ୍ରଶାସନ ତତ୍ପରତା ଦେଖେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଜାଗା ବୋଲି ସେଠି ଗୋଟେ ସୂଚନା ଫଳକ ମଧ୍ୟ ଦେଇସାରିଛନ୍ତି ଏବଂ ବେନିୟମ ଭାବରେ ଜାଗା ବିକ୍ରି କରାଯାଇ ପାରିବ ନାହିଁ ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ଏ ଘଟଣା ଉପରେ ମନ୍ଦିର ପ୍ରଶାସନ ତରଫରୁ ଥାନାରେ ମଧ୍ୟ ଏକ ମାମଲା ରୁଜୁ ହେଇଛି, ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ, ପୁରୀ ଜିଲ୍ଲାପାଳ ଖୁବ ଶୀଘ୍ର ଏକ ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କାହିଁକି ଏବଂ ଏତେ ଦିନ ପର୍ଯ୍ୟନ୍ତ ସେ ଜାଗା ଉପରେ ଜନିକ ବ୍ୟକ୍ତି ଯୋଉଠି ରହିଛନ୍ତି ତାପରେ କଣ କାର୍ଯ୍ୟାନୁଷ୍ଠାନ ହଉଛି ମନ୍ଦିର ପ୍ରଶାସନ ଏବଂ ପୁରୀ ପ୍ରଶାସନ ନିଶ୍ଚିତ ଭାବରେ ଦେଖିବାକୁ ରହିବ।
ଇଏ ଗୋଟିଏ ଜାଗା ନା ଏମିତି କିଛି ମାଫିଆ ଯୋଉମାନେ ଲଗାତାର ଜମିକୁ କବ୍ଜା କରି ରଖିଛନ୍ତି ବୋଲିକି କିଛି କିଛି ଜାଗାରେ ଆପଣ ଦେଖନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତାଳବଣିଆ ନିକଟରେ ଥିବା ପ୍ରଥମତଃ ଜାଗା ଯାହାକୁ ଅଭିଯୋଗକୁ ଭିତ୍ତି କରି ମନ୍ଦିର ପ୍ରଶାସନ ତତ୍ପରତା ଦେଖେଇଛି। ସେମିତି ଯଦି ଆମେ ଦେଖିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ଭିତରର କଥା ଯଦି କହିବା, ପାଖାପାଖି 80% ଲୋକ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ନାମକରଣ ଜାଗାରେ ମଧ୍ୟ ଏବେ ଘର ଦ୍ୱାର କରିକି ରହିଛନ୍ତି। କିନ୍ତୁ ତାପରେ ମନ୍ଦିର ପ୍ରଶାସନ ଯଦିଓ କୌଣସି ଯେହେତୁ ଅଧିକ ଦିନ ହେଲାଣି ରହିଗଲାଣି, ଇଏ ହଉଛି ଖାଲି ଜାଗା। ଏ ଖାଲି ଜାଗା ଉପରେ ଯେହେତୁ ମନ୍ଦିର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କିଛି କରିହେବ ତା ପାଇଁ ବୋଧହୁଏ ସେଥିପାଇଁ ଅନେକ ଜାଗା, ଏ ଗୋଟିଏ ବୋଲି ନୁହେଁ, ଏଇଭଳି ଭାବରେ ଅନେକ ଜାଗା ରହିଛି। ଧୀରେ ଧୀରେ ମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି ଏବଂ ଗୋଟେକ ପରେ ଗୋଟେ ନିଶ୍ଚିତ ଭାବରେ ଯାହା ଆଲୋଚନା ପୁରୀ ସହରରେ ହେଉଛି କି ଏଭଳି ସେ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଜାଗା ଯୋଉ ଯୋଉ ସର୍କଲ ଭିତରେ ରହିଛି, ନିର୍ଦ୍ଦିଷ୍ଟ ଭାବରେ ସେ ଜାଗାକୁ ଯାଇ ଆରମ୍ଭ କରିବ ତତ୍ପରତା ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନବ ବୋଲି ପୁରୀବାସୀଙ୍କର ବିଶ୍ୱାସ ରହୁଛି।
ଓକେ, ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀବାସୀ ଆଶା ରଖିଛନ୍ତି। ସେପଟେ ଫଳକ ଲଗାଇ ଏ କଥାକୁ ମଧ୍ୟ ସ୍ପଷ୍ଟ କରାଯାଇଛି କି ଶ୍ରୀମନ୍ଦିର ପ୍ରଶାସନର ଏ କଡ଼ା ଆଭିମୁଖ୍ୟ, ଯେଉଁମାନେ ଜବରଦଖଲକାରୀ ଥିଲେ ତାଙ୍କୁ ଏକ ଶକ୍ତ ଝଟକା। ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିଛି।